ଓହ୍ଲେଇଲା, ଦୌଡ଼ିଗଲା ଯାଇକି ଯୀଶୁଙ୍କର ପାଖକୁ ଯାଇକି ଅପେକ୍ଷା କଲା। ହାଲେଲୁୟା। ଆମେ ବେଳେ ବେଳେ ଇଏ ତ ଗଛରୁ ଓହ୍ଲେଇଲା, ମାନେ କେତେ ଉଚ୍ଚାରୁ ସିଏ ଓହ୍ଲେଇଲା, କେତେ ଉଚ୍ଚାରୁ ସିଏ ଓହ୍ଲେଇଲା। କିନ୍ତୁ ଆଜି ଆମେ ଚେୟାର ଯଦି ମିଳିଯାଇଥିବ, ସମ୍ପାଦକ post, deacon post, pastor post, missionary post ମିଳିଗଲେ ସେ ଚେୟାରରୁ ତଳେ ଓହ୍ଲେଇବାଟା ବେଶୀ କଷ୍ଟ, ବେଶୀ କଷ୍ଟ। ମିଶନାରୀ ବିଶ୍ୱବାଣୀର ଜଣେ ଷ୍ଟେଟ୍ ଲେଭେଲ ଜଣେ ଲିଡର, ମତେ ଯୋଉ ଚେୟାର ମିଳିବ ମୁଁ ସେ ଚେୟାରରେ ବସି ରହିବି, ଓହ୍ଲିବା ପାଇଁ ଇଚ୍ଛା ନାହିଁ, ଆଣ୍ଠୁ ମାଡ଼ିବା ନାହିଁ, ଆଣ୍ଠୁ ମାଡ଼ିବାର ଇଚ୍ଛା ନାହିଁ। କିନ୍ତୁ ପ୍ରଭୁଙ୍କର ରାଜ୍ୟ, ପ୍ରଭୁଙ୍କୁ ଦେଖିବା ପାଇଁ ବେଶୀ ଇଚ୍ଛା କରିଥାଉ, ହେଇପାରିବ ନାହିଁ। ପ୍ରଭୁ ଏଇ କଠିନ ମନମାନଙ୍କୁ ପ୍ରଭୁ ଭାଙ୍ଗିବା ପାଇଁ ତାଙ୍କର ପ୍ରଥମ ଆଗମନର ଉଦ୍ଦେଶ୍ୟ। କଠିନ ହୃଦୟ ଗୁଡାକ ଭାଙ୍ଗିବା ପାଇଁ, ଚୂର୍ଣ୍ଣ କରିବା ପାଇଁ ପ୍ରଭୁ ସେ ଆସିଥିଲେ। ହାଲେଲୁୟା। ଏଇ ଜକ୍ଖୀୟ ଫଟକିନା ଗଛରୁ ଓହ୍ଲେଇଲା, ଦୌଡ଼ିକି ଗଲା, ଦୌଡ଼ି ଯାଇକି ଘର ଭିତରେ ଅପେକ୍ଷା କରୁଛି। ଆଜ୍ଞା, ସେ ଧନୀ ଲୋକ, ଟିକେ ଚିନ୍ତା କରନ୍ତୁ, ବଇ ଗମାଙ୍ଗ ମରନ ବିତି ମରନ ସୁଡ଼ା ଡଣେଗୋ ମରନ ଆଙ୍ଗା ଯାବ ସିଙ୍ଗିନା ଚେୟାରରେ ବସିଥିବ, ମୁଭିଂ ଚେୟାର ଥିବ, ବସିଲେ ଏମିତି କରି ବସିଲେ। ଯେତେବେଳେ ଲୋକ ଯାକ ଆସିବେ, ଆଙ୍ଗାନ୍ତି ମଣ୍ଟ୍ରାଜି ଗୀର୍ତାଜି ଘର ଭିତରେ ଆସିବେ, କେମିତି ପଚାରିବ? ବଡ଼ ଲୋକ ବସିଛି, ଆସିକି ଦେଖୁ ସବୁ କିଛି ସମ୍ଭ୍ରାନ୍ତ ଅଛି, କୁନିଆ ନେଇକି ଆସନ୍ତୁ ଆସନ୍ତୁ ବୋଲିକି କହିବ? କଣ ହେଲା? କଣ ହେଲା? ବସ ବସ, ଚେୟାର ମାନେ ତାର କଥା କହିବାର ଷ୍ଟାଇଲ, ତାର ଅଙ୍ଗ ଭଙ୍ଗୀ, ତାର ସବୁ କିଛି ଚେଞ୍ଜ ହେଇଯିବ। ନିଜକୁ ଗୋଟେ ଗର୍ବ ଅହଙ୍କାର ଭରପୁର ହେଇଯିବ, କାରଣ ଟଙ୍କା ଅଛି, ସମ୍ମାନ ଅଛି, ମର୍ଯ୍ୟାଦା ଅଛି, ଏଭ୍ରିଥିଙ୍ଗ ସବୁ ବିଷୟ ଅଛି। କେବେ ବି ଆଙ୍ଗା ଯା ଓ ଇରାକୁ ବାପା ଇରାକୁ ମୁନିଆ କହିବ କେବେ? କଣ ଭାଇ ତାର ମାତ୍ର ଏଠି ଲେଖା ଅଛି 8 ପଦରେ, କିନ୍ତୁ ଜକ୍ଖୀୟ ଠିଆ ହେଲେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଜକ୍ଖୀୟ ଠିଆ ହେଲେ। କେବେ ବି ଠିଆ ହେବେ ନାହିଁ ବଡ଼ ଲୋକମାନେ। ବଡ଼ ଲୋକ ଆସିଲେ ଘରେ ଠିଆ ହେଇପାରିବ? ଠିଆ ହେବାର ଅର୍ଥ, ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ହେଡମାଷ୍ଟର ଆସିଲେ, କ୍ଲାସ ଟିଚର ଆସିଲେ, ଆମେ କଣ କରୁ? ସମସ୍ତେ ଠିଆ ହଉ, କାରଣ ତାଙ୍କୁ ରେସପେକ୍ଟ। ହାଲେଲୁୟା। ଜକ୍ଖୀୟ ଠିଆ ହେଲା ନିଜର ଚେୟାରରେ, ନିଜର ଆସନ ଛାଡ଼ିଲା, ନିଜର ଯୋଉ ସମସ୍ତ ସମ୍ଭ୍ରାନ୍ତ ଛାଡ଼ିଲା, ନିଜକୁ ନ୍ୟୁନ କଲା। ମୋ ଠାରୁ ଯିଏ ଆସୁଛନ୍ତି ସେ ଜଣେ ପ୍ରଧାନ, ବଡ଼, ମୋଠୁ ମୁଖ୍ୟ ଜଣେ ସୋଡ଼ା ମାର୍ଗା ଠିଆ ହେଇକି ସାଙ୍ଗେ ସାଙ୍ଗେ ଠିଆ ହେଲା। ହେ ପ୍ରଭୁ, ହାଲେଲୁୟା, ହେ ପ୍ରଭୁ ଦେଖନ୍ତୁ, ଏ ମୋର ଯେତିକି ସମ୍ପତ୍ତି ଅଛି, ଏ ସମ୍ପତ୍ତିର ଅଧା କାହାକୁ ଦେବି? ଦରିଦ୍ର। ହାଲେଲୁୟା। ଦରିଦ୍ର ମାନଙ୍କୁ ଦେବି, ଦରିଦ୍ର ମାନଙ୍କୁ ଦେଇଦେବି। ଏଇଟା ବି ଜକ୍ଖୀୟ ବଡ ଚାଲାକ, ଜକ୍ଖୀୟ ବି ବଡ ଚାଲାକ। କାହିଁକି ଚାଲାକ ଜାଣିଛନ୍ତି ନା? ଜକ୍ଖୀୟ ବେଶୀ ବେଶୀ ଠକି ଠକି ରଖିଥିଲା ର, କାହାର ଘରରୁ କୋଉଠି କଣ ଜବରଦସ୍ତ ମାଗିକି ରଖିଥିଲା। ବଡ ଚାଲାକ। ଭାବିଲା ଯଦି ମୁଁ ଆଗତୁରା ନ କହିବି ଚୋର ଧରା ପଡି, ସେଥିପାଇଁ ସଲେଣ୍ଡର ଯିବାଟା ଭଲ। ପ୍ରଭୁ ପଶୁ ପଶୁ ଯୀଶୁ ପଶିଗଲେ, ଜାଣିଦେଲେ ସିଏ ବୋଧେ ଭାବି ରହିଲା ଚେୟାରରେ ଭାବିକି ବସିକି, ଏ ପ୍ରଭୁ ଆଜି ତ ଜକ୍ଖୀୟ ଶୀଘ୍ର ଓହ୍ଲେଇ ଆସ, ଆଜି ଅବଶ୍ୟ ମୁଁ ତମ ଘରେ ରହିବାକୁ ହେବ କହିଲେ ବୋଲେ ବୁଢା ଆସିବ ବାଧ୍ୟ। ଆସିଲେ ତ ଟେନସନ ତାକୁ, କାହିଁକି କିଏ ତ କହିଲେ ନାହିଁ ଜକ୍ଖୀୟ ବୋଲିକି। ଜକ୍ଖୀୟ ବୋଲିକି କିଏ ଆଗରୁ ଦେଖିଥିଲେ କି? ସିଧାସଳଖ ଯଦି ମୋର ନାଁ ଡାକିଦେଲା ବୋଇଲେ ଏ ଫ୍ୟାନଟା ମୁଁ କୁଆଡୁ ଆଣିଛି ଯୀଶୁ ଜାଣିବ ନା କି? ଏ ଗଡରେଜଟା କୁଆଡୁ ଆଣିଛି ଯୀଶୁ ଜାଣିବ ନା କି? ଜକ୍ଖୀୟ ଏ ଗଡରେଜଟା ଦେଖେ କେତେ ଦେଲୁ ବୋଲି କହିଲେ କଣ କହିବି ମୁଁ? ନାଇଁ ପ୍ରଭୁ, ଜଣଙ୍କଠୁ ମାଗିକି ଆଣିଲି ବୋଲି କହିବି କି? ଗେଣ୍ଡ୍ରଇଟା ଗାବେନା ତାସ ନାଗେ ତୁରା ମୁଁ ସରେଣ୍ଡର ଫଟିକି ନା କଲେ ପ୍ରଭୁ ପଶୁ ପଶୁ, ହେ ପ୍ରଭୁ ଦେଖନ୍ତୁ, ଏ ଘରେ ଯେତିକି ଅଛି ଅଧା କାହାକୁ ଦେବି? ଦରିଦ୍ରମାନଙ୍କୁ। ଆଉ ଯାହାର ଠାରୁ ଯଦି ମୁଁ କାହାରି ଠାରୁ ଯଦି ଅନ୍ୟାୟ କିଛି ଆଣିଥାଏ, ମୁଁ ଚାରି ଗୁଣରେ ଫେରାଇ ଦେବି। ଯେତେବେଳେ ସେତିକି କହୁ କହୁ ଦରିଦ୍ରମାନେ କମାନେ ଜାଣନ୍ତି, ଆଜି ଆପଣଙ୍କର ଧନ ସମ୍ପତ୍ତି ଗାଁ ବୁଲାରେ ବିକୁଥିବା ଦରିଦ୍ରମାନଙ୍କ କଥା କୁହେ ନାହିଁ। ଏଇ ଯୋଉ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ଘରେ ପ୍ରଚୁର ଅଛି। ଆଜି ହୁଏତ ଗର୍ବ ଅହଙ୍କାର ଆମେ ଆତ୍ମ ପରିମାଣରେ ପରିପୂର୍ଣ୍ଣ ହେଇଯାଇଛୁ।
ମନ ନେଇକି ଆସିଥିଲେ। ଫିଲିପି 2 ପର୍ବ 5 ପଦ ପଢି ସାହାଯ୍ୟ କରନ୍ତୁ। ସେଠି ସୁନ୍ଦର ବିଷୟ ଲେଖାଯାଏ। ଫିଲିପି ତାର 2 ପର୍ବ ତାର 5 ପଦ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ମଧ୍ୟ ସେହିପରି ମନ ହେଉ। ହେଲେ ଯୀଶୁଙ୍କର ମନ କଣ ଥିଲା ତାର 4 ପଦରେ ଲେଖା ହେଇଛି, ଉପରେ 4 ପଦ। ସେଇ ଫିଲିପି 2 ପର୍ବ 4 ପଦ। ପଢ ପଢ ପିଲାମାନେ, ଏତେ ଏତେ ପାଠ ପଢିକି କି ଲାଭ? ବେଟି ବାଇବେଲ ପଢ। NSB Malhotra book depot, ତାପରେ କଣ କଣ ପଢିକି ସରୁଛ।
ପ୍ରତି ଜଣ କେବଳ ଆପଣା ବିଷୟରେ
ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ
ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ
ଅନ୍ୟର ବିଷୟରେ ମଧ୍ୟ
ମନୋଯୋଗୀ ହୁଅ।
ମନୋଯୋଗୀ। ହାଲେଲୁୟା। ସରା ମାତେ ଆଜ୍ଞା ବୋଧେ ନାମ ଦେଖୁ ସରା, ବୋଧେ ନାମ ଦେଖୁ ସରା।
2:4।
2 ପର୍ବ, ଫିଲିପି 2 ପର୍ବ 4। ହଁ, ବାଗ ଆସଲା ଉଞ୍ଚ वयसरंग ମାତେ।
Dile mandran ajanapdaman apmele.
ଦିଲେ ମଣ୍ଡରାନ ଇଦି।
Ajanapdaman apmele.
ଆଜନବ ଡମନ ଅପେଲେ।
Satta ogandi dong ete.
ହଁ।
Bindo bekada mandranji ajanabanji apmele janang ogandi ete.
ଅଗଣ୍ଡିଏତେ। ଆଜି ଯୀଶୁ ଯେତେବେଳେ ଏ ଜକ୍ଖୀୟ ଘରେ ପଶିଗଲେ, କୋଉ ମନ ଆସିଲା? କେଉଁ ମନ ଆସିଲା? ଯୀଶୁଙ୍କର ମନ ଆସିଲା। ହାଲେଲୁୟା। ଯୀଶୁ ଯେତେବେଳେ ତାଙ୍କ ଗୃହ ଭିତରେ ପ୍ରବେଶ କରିଗଲେ, ସେତେବେଳେ ସାଙ୍ଗେ ସାଙ୍ଗେ କହିଲା ଯେ ଯୀଶୁଙ୍କର ମନ ତା ଭିତରେ ପଶିଗଲା। ଆଉ ସାଙ୍ଗେ ସାଙ୍ଗେ କହିଲା, ପ୍ରଭୁ ଦେଖନ୍ତୁ, ଏ ଯେତିକି ଅଛି ତାର ଅଧା ମୁଁ ଦରିଦ୍ରମାନଙ୍କୁ, ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କଲା। ଆଜି ଅନେକ ସମୟରେ ଆମର ପାଇଁ ସତ୍ତା ଲେନପସେଲେ ଆମେ ଚିନ୍ତା କରୁ, କାରଣ ଏତିକି ଜାଣିବା ଦରକାର, ଯଦି ନ୍ୟେନ୍ଦମନପସେଲେ ମୋର ପ୍ୟାଣ୍ଟ ପାଇଁ, ମୋର ସାର୍ଟ ପାଇଁ, ମୋର ପିଲା ପାଇଁ, ମୋର ସବୁ ଯଦି ଆମେ କେବଳ ଚିନ୍ତା କରୁଛୁ ପର୍ସନାଲି ପାଇଁ, ତାହେଲେ ଜାଣିବା ଦରକାର ଯେ ଯୀଶୁ ଏପର୍ଯ୍ୟନ୍ତ ମୋ ହୃଦୟ ମନ୍ଦିରରେ ନାହାନ୍ତି। ଯଦି ଅଛି, ଅନ୍ୟ ପାଇଁ ନିଶ୍ଚିତ ଚିନ୍ତା କରିବୁ। ମୋର ଧନ ସମ୍ପତ୍ତି, ମୋର ପାଠ ସାଠ, 10 10ଟା 12 12ଟା ସାର୍ଟିଫିକେଟ କ'ଣ ହବ ମୋର? ବୋଝଗ୍ରସ୍ତ ହେଲି ଅନ୍ୟମାନଙ୍କ ନିମନ୍ତେ, କ୍ଷୁଧିତ ହେଲି ଅନ୍ୟମାନଙ୍କ ନିମନ୍ତେ। ଆଜି ପରିବାର ଛାଡ଼ି ମାସେ ମାସେ ବାହାରେ, କାଲି ସକାଳେ ଫୁସ୍ କିନା ଘରକୁ ଗଲି, ଦେଖିଲି, ସୁନ୍ଦରୀ ଭଲ ଅଛୁ? ଯାହା ହଉ ଆଜି ଆସିଲ ଯେ ରହିବି ନାହିଁ ସାଙ୍ଗ, ଏବେ ପଳେଇବି। କ'ଣ ପାଇଁ ବୋଲି ଆଇଲ? ହଉ, ମନେ ପଡ଼ିଲା ଦେଖିବାକୁ ଟିକେ ପଳାଇଲି। ମାସେ ମାସେ, 15 ଦିନ, 20 ଦିନ, 22 ଦିନ ବାହାରେ ବାହାରେ ବୁଲେ, କେତେବେଳେ କୋଉଠି ଯାଏ ତାର କିଛି ହିସାବ ନାହିଁ। ମୁଁ ଘରୁ ଆସିଲା ବେଳେ ମୋ ମିସେସକୁ କହିଦିଏ, ସୁନ୍ଦରୀ, ତୋର ଗଇତା ମରିଗଲା, ସବୁବେଳେ ଜର୍ଣ୍ଣି କରୁଛି, କୋଉଠି ଆକ୍ସିଡେଣ୍ଟ ହେଇକି ମରିଯିବି ତାର ଗ୍ୟାରେଣ୍ଟି ନାହିଁ। ସବୁବେଳେ ହିନ୍ଦୁ ଗାଁକୁ ଯାଉଛି, କୋଉଠି ବେକ ଚିପିକି ମାରିଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତୋର ସ୍ୱାମୀ ମରିଗଲା ବୋଲି ଭାବେ, ଆସିଲେ ତୁମର। ଯୀଶୁଙ୍କର ମନ ପାଇବା ପାଇଁ ଯୀଶୁ ଆମମାନଙ୍କ ହୃଦୟରେ ରହିବା ଆବଶ୍ୟକ। ସେଥିପାଇଁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏଇ ଜକ୍ଖୀୟ ଘରକୁ ଗଲେ, ସେତେବେଳେ ଅନ୍ୟ ପାଇଁ ବୋଝଗ୍ରସ୍ତ ହେଲେ। ମୁଁ ଅନ୍ୟମାନଙ୍କ ନିମନ୍ତେ ଦେବି, ଦରିଦ୍ରମାନଙ୍କୁ ଦେବି। ଯେଉଁମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଯୀଶୁଙ୍କର ପରିଚୟ ପାଇନାହାନ୍ତି, ସେଇ ଦରିଦ୍ରମାନଙ୍କ ପାଇଁ ଚିନ୍ତା କଲେ। ଯିହୁଦା ତାର 22 ପଦ ଗୋଟେ ସୁନ୍ଦର ବିଷୟ ଲେଖେ। ଯିହୁଦା ପୁସ୍ତକ ତାର 22 ପଦ। ଯିହୁଦା ପୁସ୍ତକ ପ୍ରକାଶିତ ପୂର୍ବରୁ ଯିହୁଦା ପୁସ୍ତକ। କାହାର କାହାର ବାଇବେଲରେ ପର୍ବ ଅଛି, କାହାର କାହାର ବାଇବେଲରେ ପର୍ବ ନାହିଁ।
ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି,
ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି,
ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢ଼ିଲା ପରି ରକ୍ଷା କର।
ରକ୍ଷା କର। ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି, ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢ଼ିଲା ଭଳି ରକ୍ଷା କର। ଆଜି ଅନେକ ଆତ୍ମା ଗୁଡ଼ାକ ଆଜି ନରକ ପଥକୁ ଯାଉଛନ୍ତି, କାରଣ ସେଇ ଲୋକମାନେ ନରକ ଆଡ଼କୁ ଯିବେ, ମରିଯିବେ। ସେମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ତାଙ୍କର ମନ ଆମେ ପାଇଛୁ। ସେଥିପାଇଁ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ଅନ୍ୟମାନଙ୍କୁ ଦୟା କରିବା ପାଇଁ, ଅନ୍ୟମାନଙ୍କୁ ସେବା ନିଜର ସିଂହାସନ ପାଇଁ ଆସିଲେ ନାହିଁ। ଅନ୍ୟମାନଙ୍କୁ ଦୟା କରିବା, ରକ୍ଷା କରିବା, ସୁରକ୍ଷା କରିବା, ଉଦ୍ଧାର କରିବା ପାଇଁ ଯୋଉ ଆସିଥିଲେ, ସେଇ ମନ ମଧ୍ୟ ଆମ ପାଖରେ ରହିବା ଆବଶ୍ୟକ। ହଁ କି ନା ନାଇଁ? ହଁ ନା ନାଇଁ? ଭୋଲ୍ଟେଜ କମିଗଲା, ହଁ ନା ନାଇଁ? ନାଇଁ କହିଲେ ଆଣ୍ଠୁ ମଡ଼ାଇବି। ଏବେ ଯଦି ଶୋଇବ ଆଣ୍ଠୁ ମଡ଼ାଇବି। ମାଷ୍ଟର ଆଜି ପାଇଁ ସଣ୍ଡେ ସ୍କୁଲ ଟିଚର, ସ୍କୁଲରେ ଗଲାବେଳେ ଯୋଉ ପିଲା ଅବାଧ୍ୟ ହଉଛି, କଣ କାହିଁ ବୁଲିଗଲୁ, ଗୁଡ଼ି ଆଣେ, ଗୁଡ଼ି ପାଖରେ ଆଣ୍ଠୁ ମାଡ଼େ କରୁଛନ୍ତି ନା ନାଇଁ? ଆଜି ଆଣ୍ଠୁ ମଡ଼େଇବି ମୁଁ, ଗୁଡ଼ିରେ ନାହିଁ, ଏ ସିମେଣ୍ଟ ଉପରେ। ଲେଖା ଅଛି, ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢ଼ିଲା ଭଳି ରକ୍ଷା କର। ଆଜି ମୋର କର୍ତ୍ତବ୍ୟ, ଆପଣମାନଙ୍କର କର୍ତ୍ତବ୍ୟ, ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି। ସନ୍ଦେହ କେମିତି? ଡାଲଗାଜି ୟାଙ୍ଗାମେ ଡାଲଗାଜି ଆତେଙ୍ଗ ମଣ୍ଡାଞ୍ଜି କହୁଛନ୍ତି, ସନମ ପୂର୍ତିଞ୍ଜି ପୂଜା କରୁଛନ୍ତି, ଡାଲଗାଜି ୟାଙ୍ଗାମେ ଡାଲଗା କେମିତି? ବଗା ବମଣ୍ଡରା ସୁବି ମୁଲେଙ୍ଗା ଯଦି ପେଟ ଗୋଳମାଳ ହେଇଗଲା ଆକୁମ ବମା ବଜା ବରୋଇ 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 ଡେଲେ ନା ଏ ବାବୁ ଆମେ ଇଏରା ଏତେ ନିମାଉଲା ନିପାଙ୍ଗା ନିମାଉଲା ପାଙ୍ଗା ଇଟା ନିଦେ ବିଳେଇ ଦେ, ବାଟିଲା ପରେ ଆକୁମରେ ସେ ପାଣି ଟିକେ ପିଇଦେବୁ, ଏକ ପୁନଃ ସାମନ୍ତ ବଲିଗଲେ ଯାଉଛନ୍ତି, ଫାଟିକିନା ଚୁପା ଚୁପି କରିଦେବେ, ପିଇଦେବେ, ରୁକ ଡେଲେ ସୟୁଡେ ପେଟ ଯଦି କ୍ଲିୟର ହେଇଗଲେ କଣ ଭାବୁଛନ୍ତି ଜାଣିଛ? ଏ ଖାଲି ବଗା ଲିମା ନିବନ ଆଗା ସାଡେ ଲିଣ୍ଡେନ, ଯଦି ଏ ନିମ୍ବ ଗଛ ନଥାନ୍ତା ମୋର ପେଟ ଆଜି ଭଲ ହେଇଥାନ୍ତି କି ମରି ଯାଇଥାନ୍ତି, କନି ନାତେ କି ତୁମେ ଗାମା ଗାମଲେ ସେଦିନଠୁ ନିମ୍ବ ଗଛ ଡୁଆ ଡୁଆ ଡୁଆ। କିନ୍ତୁ ନିମ୍ବ ଗଛକୁ ଯିଏ ନିର୍ମାଣ କରିଛି, ଏ ନିମ୍ବ ଗଛକୁ ଯିଏ ଜନ୍ମ ଦେଇଛି, ଏ ନିମ୍ବ ଗଛକୁ ଯିଏ ସୃଷ୍ଟି କରିଛି, ତାକୁ ପାଶୋରି ଯାଇଛନ୍ତି। ଖାସ ସର୍ଦି ହେଲେ ଲୁଣ ଟିକେ ପକା, ମହୁ ରସ ଟିକେ ପକା, ତୁଳସୀ ପତ୍ର ଆଣିକି ଟିକେ ଏମିତି ଏମିତି ଖରାମ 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 ହେଇଥିବ ବୋଲେ ସେଟା ଟିକେ ପକେଇଦେବୁ, ଆଉ ଲୁଣ ପାଣିରେ ଟିକେ ଘଷିଦେବୁ, କ୍ଲିୟର ହେବ, ବାସ୍ ଖାସ ଛାଡ଼ିଗଲେ। ଏ ବାପା, ତୁଳସୀ ଗଛ ଯଦି ନଥାନ୍ତା ବୋଇଲେ ମୋର ଖାସ ହେଇକି ସକାଳେ କନି ବଡ଼େ ଗାମା ଗାମଲେ ବାସ୍ ତୁଳସୀ ଗଛକୁ ଡାଲଗାଜି। ବର୍ଷା ହେଇଯାଇଥିବ, ବୁଲି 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 ହାଲିଆ ହେଇଗଲା, ବାସ୍ ରୋଡ଼ନ ଜାନେ ଇଏତେଜି ଅସ୍ପତ ଗଛରେ ଯିବେ, ସେଟା ଭଲ ଭଲ ତାର ପତ୍ର ତଳେ ପାଣି ବି ଯିବ ନାହିଁ, ତଳେ ଟିକେ ବସି ଆୟୋ ଡଡନ ତର ଇଏ ରାଇତେ ବଡ଼େ ବଗା କନି ଦି ବନା ଗାସା ଡେଲେ କନି ତି ବଡ଼େ କି ତୁ ଗାମା ନା ସାୟମ ଅସ୍ପତ ଗଛ ଡାଲଗାଜି। ଏଇଭଳି କେତେକଙ୍କୁ ଦୟାକରି ଅଗ୍ନିରୁ କାଢ଼ିଲା ଭଳି ରକ୍ଷା କର। ସେଥିପାଇଁ ଏମାନଙ୍କୁ ରକ୍ଷା ପାଇବା ପାଇଁ, ରକ୍ଷା କରିବା ପାଇଁ ଆପଣମାନଙ୍କର ମନ ଗୋଟିଏ ମାତ୍ର, ତାହା ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ମନ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ମନ ଭିତରେ ପାଇବା ଦରକାର। ଯିଏ ଯୀଶୁଙ୍କର ମନ ପାଇବେ ନିଶ୍ଚିତ ଯେଭଳି ଜକ୍ଖୀୟ କହିଲେ, ମୁଁ ଯାହା ଅଛି ଅଧା ମୁଁ ଦେଇଦେବି, ଆଉ ଯାହାଠାରୁ ମୁଁ ଗୋଟେ ଗୁଣରେ ଅନ୍ୟାୟ ଅଛି ଚାରି ଗୁଣରେ ଫେରାଇଦେବି। ଲକ୍ଷେ ଟଙ୍କା ଆଣିଲେ 4 ଲକ୍ଷ ଫେରାଇ ପାରିବ କି ଆଜ୍ଞା? ଫେରାଇ ପାରିବ? ତାର ଗଭୀର ଅର୍ଥ ଅଛି। ଚାରି ଗୁଣ। ପ୍ରଥମ ଗୁଣ ହେଉଛି ଆଣ୍ଠୁ ପକାଇବା, ଦ୍ୱିତୀୟ ଗୁଣ ହାତ ଯୋଡ଼ିବା, ତୃତୀୟ ଗୁଣ ବାବୁ ମୁଁ ପାପ କରିଛି, ମୁଁ ଅପରାଧ କରିଛି, ଏପର୍ଯ୍ୟନ୍ତ ସେୟା କରିଛି, ସ୍ୱୀକାର କରିବା ତୃତୀୟ ଗୁଣ। ଚତୁର୍ଥ ଗୁଣ ଆଖିରେ ଲୁହ ଟପ୍ ଟପ୍ ଝରାଇବା। ତା ହେଉଛି ଚାରିଟା ଗୁଣ। ଜକ୍ଖୀୟ ତାହା କରିଥିଲା। ସେଥିପାଇଁ କହିଲେ ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆମମାନଙ୍କ ଜୀବନ ପ୍ରକୃତରେ ସେଇ ମନ ଆମକୁ ଦରକାର। ସେଥିପାଇଁ ଆଜି ଅନେକ ଗାଁ ଗୁଡ଼ାକ ଅଛି, ଯେଉଁ ଗାଁ ଗୁଡ଼ାକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣି ନାହାନ୍ତି, ହଜି ଯାଇଥିବା ଆତ୍ମା ଗୁଡ଼ାକ ଅଛନ୍ତି, 99 ବାହାରେ ଅଛନ୍ତି। ଆମେ ଗୋଟିଏ ମାତ୍ର ମଣ୍ଡଳୀରେ ଅଛୁ। ଏ 99 ମେଣ୍ଢାକୁ ଖୋଜି ରକ୍ଷା କରିବାର ଦାୟିତ୍ୱ ଆଜି ଏଇ ମଣ୍ଡଳୀ, ଆପଣଙ୍କ ପରିବାର ପୁଅ ଝିଅମାନେ। ଅନେକ ସମୟରେ ଆମେ କହୁ ଦଶମାଂଶ, ଦଶମାଂଶ, ଦଶମାଂଶ ଦେବା, ଦଶମାଂଶ ଦେବା। ଗଲତି ତାଲିବନ ଆମର ଗଲତି ତାଲିବନ ଠିକରେ ଦେଉଛୁ କି? ଆପଣଙ୍କର 10ଟା ଶାଢ଼ୀ, କାହାର କାହାର 10ଟା ଶାଢ଼ୀ ଅଛି ହାତ ଟେକ। ବହୁତ ଲୋକର ଅଛି। ଆମେ ଭାବୁଛୁ କେବଳ ଧାନ ହେଲେ 10 ମାଣ ହେଲେ ମାଣେ ଧାନ ପ୍ରଭୁଙ୍କୁ ଦେବା, 20 ମାଣ ହେଲେ 2 ମାଣ ଦେବା, 100 ମାଣ ହେଲେ 10 ମାଣ ଦେବା। କି ସେଟା କେବଳ କଣ ଗଲତି କିଛି ଅଛି ଆପଣଙ୍କର, ସବୁ କିଛି ଆହାର ପଡ଼ି ଆପଣଙ୍କର ସାର୍ଟ, ପ୍ୟାଣ୍ଟ, କଲମ 10ଟା ଅଛି, ଗୋଟେ ପେନ୍ ଯାହାର ନାହିଁ ତାକୁ ଦେଇଦିଅନ୍ତୁ। ଯିଏ ତ ଦଶମାଂଶ ପ୍ରଥମ ଫଳ। ଆପଣ ମନ୍ତା ଜଣ କିତୁଙ୍ଗ ନକ୍ସଲେ ଗମତେବେ ଆପଣ ମନ୍ତା ଜଣ ବାଇଗଣ, ଆଳୁ, ଅମୃତଭଣ୍ଡା ଏ ଯାକ ପ୍ରଭୁଙ୍କ ପାଇଁ କିତୁଙ୍ଗ କାରଣ ଆପଣ ମନ୍ତା ଜଣ ମା ପାଙ୍ଗା ଏସବୁ ଦଉଛି। କିନ୍ତୁ ଆମର ପ୍ରଥମ ପୁଅ ଝିଅମାନେ କୁଆଡ଼େ ଯାଆନ୍ତି? ପ୍ରଥମ ପୁଅମାନେ ପ୍ରଭୁଙ୍କ ପାଇଁ ବାହାରିବାର ଅଛି। Go or send, go or send. ନିଜେ ଯାଅ ନହେଲେ ପଠାଅ, ଯାଅ ନହେଲେ ପଠାଅ। ଆପଣଙ୍କ ଗାଁରୁ ଖାଲି ଟଙ୍କା ଦିଅନ୍ତୁ ନାହିଁ। ଖାଲି ଟଙ୍କା କିଛି ଲାଭ ସେଟା ଆବଶ୍ୟକ, କିନ୍ତୁ କେବଳ ଟଙ୍କା ନୁହେଁ, ଆପଣମାନଙ୍କ ମଣ୍ଡଳୀର ଯୁବାମାନଙ୍କୁ ଦିଅନ୍ତୁ ସେବା କାର୍ଯ୍ୟ ନିମନ୍ତେ। ଅନେକ ଆତ୍ମା ଗୁଡ଼ାକ ଆଜି କାନ୍ଦି ମରୁଛନ୍ତି, ସେମାନଙ୍କ ପାଖରେ ସୁସମାଚାର ପହଞ୍ଚିବାର ଅଛି। କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ହଜିଥିବା ଆତ୍ମା ଗୁଡ଼ାକ ସୁରକ୍ଷା କରିବା ପାଇଁ ଆସିଛନ୍ତି। ମାଥିଉ 6 ପର୍ବ ତାର 21 ପଦରେ ଲେଖାଯାଇଛି, ଯେଉଁଠାରେ ତୁମମାନଙ୍କର ଧନ ସେଇଠାରେ ତୁମମାନଙ୍କର ମନ। ଯେଉଁଠାରେ ତୁମମାନଙ୍କର ଧନ ସେଇଠାରେ ତୁମମାନଙ୍କର ମନ। ତାମାନେ ଆମର ଟଙ୍କା ଯଦି ଗଞ୍ଜେଇ ବିଜନେସ୍ ଆଡ଼େ ଗଲା, ଆମର ମନ କୁଆଡ଼େ ଯିବ? ଏଇଟା ବିଚିତ୍ର ଡାଇଲେକ୍ଟ। ଯେଉଁଠାରେ ତୁମର ମନ, ଯେଉଁଠାରେ ତୁମମାନଙ୍କର ଧନ ସେଇଠାରେ ତୁମର ମନ। ତାମାନେ ଆମର ଯଦି 10 ଲକ୍ଷ ଟଙ୍କା ଯଦି ଷ୍ଟେଟ୍ ବ୍ୟାଙ୍କରେ ଅଛି, ଆମର ମନ କୁଆଡ଼େ? ଷ୍ଟେଟ୍ ବ୍ୟାଙ୍କରେ ଥିବ। ଆମର ମନ ମଧ୍ୟ ଷ୍ଟେଟ୍ ବ୍ୟାଙ୍କରେ। ଲକ୍ଷେ ପକେଇଥିଲି ଯେ କେତେ ବଢିଲା, କେତେ ଘଟିଲା, କେତେ ଫେରିଲେ, କେତେ କିଏ କାଢ଼ିଦେଲେ କି, ଆମର ବ୍ୟାଙ୍କରେ କେବଳ ଆମର ମନ କୋଉଠି ଥିବ? ବ୍ୟାଙ୍କରେ। ଯଦି ଆମର ଟଙ୍କା ଯଦି ଲୁଗା ବିଜନେସରେ ଦେଇଛୁ, ଆମର ମନ କୁଆଡ଼େ? ଲୁଗା ବିଜନେସରେ। ଯଦି ଆପଣଙ୍କର ଟଙ୍କା ବାଲିଆ ବଗଡ଼ରେ ଦେଇଛନ୍ତି, ଆପଣଙ୍କର ମନ କୁଆଡ଼େ? ବାଲିଆ ବଗଡ଼ରେ। ଯଦି ଆପଣଙ୍କର ଟଙ୍କା ଯଦି ପ୍ରଭୁଙ୍କ ପାଖରେ, ଆପଣଙ୍କର ମନ କୁଆଡ଼େ? ପ୍ରଭୁଙ୍କ ପାଖରେ। कभी कभी हमारा रुपया को ऐसे पकड़ो, ନିଜେ ଧରନ୍ତୁ ପଇସା ଏମିତି କି ଧରନ୍ତୁ, ऐसे पकड़ो और सामने फेंको, सामने फेंको, सामने चला जाएगा। रुपया को पकड़ो, पीछे फेंको, पीछे चला जाएगा। साइड में, साइड में, उधर ही चला जाएगा, वापस नहीं आएगा। इधर फेंको, वो उधर चला जाएगा। लेकिन रुपया को पकड़ो, ऊपर फेंको, କୋଉଠି ବାଜିବ? ମୁଣ୍ଡରେ ବାଜିବ। ଏମିତି ଫିଙ୍ଗିଲେ ଏଇ ହାଲେଲୁୟା। ଆପଣଙ୍କର ଅର୍ଥ ପରମେଶ୍ୱରଙ୍କ ପାଇଁ ଦିଅନ୍ତୁ। ଆପଣଙ୍କର ଅର୍ଥ ପରମେଶ୍ୱରଙ୍କ ନିମନ୍ତେ। ଆମେ କଣ୍ଟ୍ରୋଲ ନିଶ୍ଚିତ ପ୍ରଭୁ ଆମକୁ ଯଥେଷ୍ଟ ପରିମାଣ ଆଶୀର୍ବାଦ କରିବେ। ପ୍ରଭୁ ଦ୍ୱିଗୁଣ କରିଦିଅନ୍ତି। ଆମେ ଏକ ଦେଲେ ପ୍ରଭୁ ଏକ ମିଶାଇଲେ କେତେ ହେବ? 11। ଆମେ 2 ଦେବା, ପ୍ରଭୁ 2 ମିଶାଇଲେ କେତେ ହେବ? 22। ପ୍ରଭୁଙ୍କର ଦାନ ସେମିତି। ମନୁଷ୍ୟଟା ଏକ ଦେଲେ ଏକ ଦେଲେ 2 ହେବ, କିନ୍ତୁ ପରମେଶ୍ୱର 100% ମିଶାଇକି ଦିଅନ୍ତି। ହାଲେଲୁୟା। ଆଜି ମୁଁ ବିଶ୍ୱମାନଙ୍କୁ ସେବା କାର୍ଯ୍ୟରେ ଅଛି। ଆସିଲା ବେଳେ ମୁଁ ଯଦି 16, 17, 18 ହଜାର ଦରମା ଛାଡ଼ିଦେଲି, ଆସିଲି 1800 ଟଙ୍କା ସପୋର୍ଟ। 1800 ଟଙ୍କାରେ ମତେ ସମୁଦ୍ର ଭିତରୁ କାଢିକି ବାଲି ଗଦାରେ ପକେଇବା ମାଛ ଯେମିତି ହୁଏ, ମତେ ସେମିତି କଲେ। ପ୍ରଭୁ, ମୁଁ ବଞ୍ଚିଲି ତ କଷ୍ଟ। ସ୍ତ୍ରୀ କହୁଛି କଣ, ମୁଁ ଛାତି ବାଡ଼େଇ କହେ, ପରମେଶ୍ୱରଙ୍କର ସେବା ଯେଉଁମାନେ କରନ୍ତି କୌଣସି ଅଭାବ ହେବ ନାହିଁ। ପରମେଶ୍ୱରଙ୍କୁ ଦେଖିକି ଚାଲ, କିଛି ଅଭାବ ହେବ ନାହିଁ। ଛାତି ବାଡ଼େଇକି ଶିକ୍ଷା ଦଉଛି। ଗୋଟେ ଦିନ ସାବୁନ ସରିଗଲା। ସ୍ତ୍ରୀ କହିଲା, ଏଇ ସାଙ୍ଗ, କଣ ହେଲା? ସାବୁନ ନାହିଁ। ହଁ, ସାବୁନ ନାହିଁ ସାଙ୍ଗ, ସନ୍ଧ୍ୟାବେଳେ ମୁଁ ଆଣିବି, ଏବେ ପଇସା ନାହିଁ। ସ୍ତ୍ରୀ କଣ କଲା ଜାଣନ୍ତି? ତମେ ଛାତି ବାଡ଼େଇକି କହୁଛ ବେଦୀ ଉପରେ ଗଲାବେଳେ, ଯେଉଁମାନେ ପରମେଶ୍ୱରଙ୍କ ସେବା କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ ବୋଲି କହୁଛ, ଏବେ ପଇସା ସରିଗଲା ବୋଲି କହୁଛ। ତଥାପି ଯଦି ମୁଁ ଦୁର୍ଲାମ କରିବି, ଯଦି ଆଉ ଥରେ ଦିଟା ଭାଷା କହିବି, ସେଠି ନିଆଁ ଜଳିଯିବ। କଣ୍ଟ୍ରୋଲ ସବୁକିଛି ପ୍ରଭୁଙ୍କର ସାହସ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟ ଖୋଜି ଦରକାର। ପ୍ରଭୁଙ୍କର ମନ ପାଇବା ପାଇଁ ହେଲେ, ପ୍ରଭୁଙ୍କର ପରି ହେବା ପାଇଁ ହେଲେ ତାଙ୍କର ମନ ଦରକାର। ସେ ଯୀଶୁଙ୍କୁ ସବୁବେଳେ ଡାକିବା, ପ୍ରଭୁ ହେ ପ୍ରିୟ ଯୀଶୁ ମୋର, ମୋ ହୃଦୟ ମନ୍ଦିରେ ଆସ। ହାଲେଲୁୟା। ପ୍ରଭୁଙ୍କୁ ଆହ୍ୱାନ କରିବାର ଅଛି, ଡାକିବାର ଅଛି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ। ଡବଲ ଡବଲ ଆଶୀର୍ବାଦ। 1 ଦିଅନ୍ତୁ 11 ହେବ, 2 ଦିଅନ୍ତୁ 22 ହେବ, 3 ଦିଅନ୍ତୁ 33 ହେବ, 10 ଦିଅନ୍ତୁ 1010 ହେବ। ହାଲେଲୁୟା। ତେଣୁକରି ଏ ସମସ୍ତ ବିଷୟ ପ୍ରଭୁ ଆପଣଙ୍କ।
ଶ୍ଲୋକ ଗୋଟେ କହିବି। କିଂସିତ ପ୍ରବସତ ମିତ୍ର କିସ୍ମିନ୍ ମିତ୍ର ଗୃହେ ସତ, ଆତୁରସ୍ୟ କିଂ ମିତ୍ର କିସ୍ମିନ୍ ମିତ୍ର ମରିଷ୍ୟତ। କିଂସିତ ପ୍ରବସତ ମିତ୍ର କିସ୍ମିନ୍ ମିତ୍ର ଗୃହେ ସତ, ଆତୁରସ୍ୟ କିଂ ମିତ୍ର କିସ୍ମିନ୍ ମିତ୍ର ମରିଷ୍ୟତ। ବିଦେଶରେ ରହୁଥିବା ବ୍ୟକ୍ତିର ବନ୍ଧୁ କିଏ? ଜଣେ ଯଦି ବଗଡ଼ା ଦେଶା ଲିଙ୍ଗନ ଦେଖୁଲେନ ଆଗରିଙ୍ଗ ବୋତେ ତାର ସାଙ୍ଗ କିଏ? ଜ୍ଞାନ। ଜ୍ଞାନ ନଥିଲେ ବିଦେଶରେ ଚାଲିପାରିବ ନାହିଁ। କିସ୍ମିନ୍ ମିତ୍ର ଗୃହେ ସତ, ଘରେ ରହିଥିବା ବ୍ୟକ୍ତିର ସାଙ୍ଗ କିଏ? ଭାର୍ଯ୍ୟାଂ ମିତ୍ରଂ ଗୃହେ ସତ। ଯଦି ଗୋଟେ ସ୍ୱାମୀ ଘରେ ଅଛି, ତାର ସାଙ୍ଗ ହେଉଛି ତାର ସ୍ତ୍ରୀ। ଆତୁରସ୍ୟ କିଂ ମିତ୍ର, ଜଣେ ବେମାରରେ ପଡ଼ିଥିବ, ତାର ସାଙ୍ଗ କିଏ? ଭୀଷଂ ମିତ୍ର। ଭୀଷଣ ମାନେ ଔଷଧ, ଗୁଣିଆ ବୈଦ ହେଉଛି ତାର ସାଙ୍ଗ। କିସ୍ମିନ୍ ମିତ୍ର ମରିଷ୍ୟତ, ମରିଯାଉଥିବା ବ୍ୟକ୍ତିର ବନ୍ଧୁ କିଏ? ଜଣେ ମଣିଷ ମରିଗଲେ ତାର ସାଙ୍ଗ କିଏ ଆଜ୍ଞା? ସ୍ତ୍ରୀ ଯିବ କି? କିନ୍ତୁ ଶିଖ ଯାଇ ଧମା ଗାମଲେ ବାସ୍ ମୁଁ ତନେ କାରିକା ଠୋ ଗାମଲେ ଇଏ। ମଲା ବେଳେ କିଏ ଯିବ? କିସ୍ମିନ୍ ମିତ୍ର ମରିଷ୍ୟତ। ପୁରାଣ କହେ, ଶାସ୍ତ୍ର କହେ, ଦାନଂ ମିତ୍ରଂ ମରିଷ୍ୟତ। ଆପଣ ଯୋଉ ଦାନ ଦଉଛନ୍ତି, ଯୋଉ ସେବା କରୁଛନ୍ତି, ଯୋଉ ଉଲଙ୍ଗକୁ ପିନ୍ଧାଉଛନ୍ତି, ତାହା ହଉଛି ସବୁଠୁ ବଡ଼ ଦାନ। ଅନ୍ୟ ପାଇଁ ଯୋଉ ଆଖିର ଲୁହ ଦେଉଛନ୍ତି, ତାହା ହଉଛି ବଡ଼ ଦାନ। ଅନ୍ୟ ପାଇଁ ଯୋଉ ଆଣ୍ଠୁ ଭାଙ୍ଗୁଛନ୍ତି, ତାହା ହଉଛି ସବୁଠୁ ବଡ଼ ଦାନ। ଅନ୍ୟ ପାଇଁ ଯେତେବେଳେ ଗାଦରୁପ ଦେଉଛନ୍ତି, ତାହାଠୁ ସବୁଠୁ ବଡ଼ ଦାନ। ଅନ୍ୟ ପାଇଁ ଚିନ୍ତିତ ହଉଛନ୍ତି, ତାହା ହଉଛି ସବୁଠୁ ବଡ଼ ଦାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ, ଆପଣଙ୍କର ସେହିପରି ମନ। ଚାରି ଜଣ ବିଶ୍ୱାସୀ ଥିଲେ। ଜଣେ ବଡ଼ ମାଲିକ, ସେ ମାଲିକର ବହୁତ ବଡ଼ ବିଶ୍ୱାସ, ସେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ତାର ତିନିଟା ଖମ୍ବାରି ଥିଲେ। ସେ ତିନିଟା ଖମ୍ବାରି ସେମାନେ ବସିଛନ୍ତି, ବିଶ୍ୱାସରେ ସେମାନେ ମଧ୍ୟ ବଢୁଛନ୍ତି। ମାଲିକ ଯାହା ଦରମା ଦେଉଛି, ଏଇ ଲେବର ମାନେ, ଗୋଟେ ଡ୍ରାଇଭର ଥିଲା। କଣ ଥିଲା? ଡ୍ରାଇଭର। ଆଉ ଜଣେ ରୋଷେଇଆ ଥିଲା। କଣ ଥିଲା? ଡିଙ୍ଗ ଡିଙ୍ଗ ନାମର। ଆଉ ଜଣେ ଗାର୍ଡେନର ଥିଲା, ଯିଏ ଚାଷବାସ କରୁଥିଲା। ତିନିଟା ଖମ୍ବାରି, ତିନିଟା ଖମ୍ବାରି। ଅଚାନକ ଭାବରେ ଦିନ ଗଡ଼ି ଗଡ଼ି ଗଲା, ଚାରି ଜଣ ଯାକ ମରିଗଲେ। ଚାରି ଜଣ ଯେତେବେଳେ ମରିଗଲେ, କରିଲ ନାତିକି ରୁଆନ ରାଜମ୍ବା ଇରଜି। ଚାରି ଜଣ ଯାଉଛନ୍ତି, ଆଙ୍ଗାତେ ଇରଜି କନିଆ ବୟ ପିଛଡ଼ିଆନ, କନ୍ୟା ବୟ ପିଛଡ଼ିଆ। ଦି ଆଡ଼େ ଦୂତମାନେ ଅଛନ୍ତି। ଏ ଦୂତମାନେ ମଝିରେ ଚାରି ଜଣ, ମାଲିକ ବି ଅଛି। ଖମ୍ବାରି କେତେଟା? କେତେଟା ଖମ୍ବାରି? ମା ମାନେ କେତେଟା ଖମ୍ବାରି? ଏ ଜରକାରେ ବସିବା ମା, କେତେଟା ଖମ୍ବାରି? ନାଇଁ, ଏ ଜାଗାର ବିଘ୍ନ ଅମନଯୋଗୀ ଅଛନ୍ତି। ଘରର ରୋଷେଇଟା ପୋଡ଼ିଗଲା ନା କଣ ବୋଲି ଚିନ୍ତା କରୁଛନ୍ତି। ଏଇ ତିନିଟା ଖମ୍ବାରି ପାଖରେ ଦୂତ ଏପଟ ସେପଟ ଅଛନ୍ତି, ଯାଉଛନ୍ତି ସେମାନେ ଘର ପାଇବା ପାଇଁ। କଣ ପାଇଁ? ସୁନ୍ଦର ଘର ଗୋଟେ ଦେଖିଲେ, ଲାଙ୍ଗା ସିଙ୍ଗାଙ୍ଗି ଲେଗିଛି, ଏତେ ସୁନ୍ଦର ଚକ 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 ଘର ଦିଶୁଛି। ସେତିକି ବେଳେ ମାଲିକ ଧାଇଁ ଧାଇଁ ଗଲା। ଦୂତ ପିଛଡ଼ିଆ ପିଛଡ଼ିଆ କନାତେ ସିଂ ୟେମ୍ପୋ ପିଛଡ଼ିଆ ଗାମିତେ ଇଜ୍ଜା ବୁ냐 କନାତେ ଆମନା ତେତେ ବୋତିନ୍ତେ ସିଂ ଲିଙ୍ଗନମ ଡ୍ରାଇଭର ବାରାଲି ମେତେ ଆନିନାତେ। ଡ୍ରାଇଭର ପ୍ରବେଶ କଲା, ଡ୍ରାଇଭର ବସିଗଲା ସେ ଭିତରେ। କୁନିଆ ଇର୍ଲିଙ୍ଗନ ଇଏ ମାଲିକ ମଇନେତେ, ଆବ୍ବା, ମୋର ଡ୍ରାଇଭର ଘର ଯଦି ଏମିତି, ମୋର ଘର କେମିତି ହେଇଥିବ? ଆଉ ଟିକେ ଆଗକୁ ଗଲେ, ତାଠୁ ଆଉ ଟିକେ ସୁନ୍ଦର ଘର ଦେଖିଲେ। ଚାହିଁ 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 ଚାହିଁ, ଗ୍ଲାସ ଫିଟିଂ ହେଇଛି, ଟାଇଲ ଫାଇଲ ପଡ଼ା ଅଛି। ସେତେବେଳେ ଗଲା, ପିଛଡ଼ିଆ ପିଛଡ଼ିଆ କେନାତେ ସିଂ ୟେମ୍ପୋ ଇଜା ଇଜା ବୁ냐 କନା ତାମନା ତେତେ ବୋତିନ୍ତେ ଆପଣଙ୍କର ରୋଷେଇ କରିଥିଲା ଡିଙ୍ଗ ଡିଙ୍ଗ ନାମରନ ଖମ୍ବାରି ନମାତେ କହିଲା, ଆବା, ଡିଙ୍ଗ ଡିଙ୍ଗ ନାମର ନିଆତେ ନିଜ ଲାଙ୍ଗା ନିନା କେମିତି ଆନନ୍ଦ। ସେ ଆଉ ଟିକେ ଆନନ୍ଦ କଲା। ଆଗକୁ ଗଲେ, ତାଠୁ ଆଉ ଗୋଟେ ସୁନ୍ଦର ସ୍ଫଟିକର ତିଆରି ଚକ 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 ଘର, କାନ୍ଥ ଲାଗିଛି, ସବୁ ଯାକ ଝରକା ଲାଗିଛି। ସେ ପାଖରେ ଯାଉଛନ୍ତି। କହିଲା, ପିଛଡ଼ିଆ କନାତେ ସିଂ ୟେମ୍ପୋ ଇଜା ବୁ냐 କନା ତାମନା ତେତେ କନାତେ ବୋତିନ୍ତେ ଅରବାରା ବାରାମେତେ ଆନିନାତେ। ଆବା, ମୋର ଘର କେମିତି ହେଇଥିବ? ତାମାନେ ଗ୍ରୋଥ ହଉଛି, ଷ୍ଟାଇଲଟା ବଢି ବଢି ଯାଉଛି। ଯାହାହେଲେ ମୁଁ ମାଲିକ ନା, ମାଲିକର ଘର କେମିତି ହେଇଥିବ? ଆଗକୁ ଗଲେ, ବହୁତ ଦୂରକୁ ଗଲେ, ମଙ୍ଗାଲଜି ଦୂତ ପିଛଡ଼ିଆ ମଧ୍ୟ ସିଂ ୱାନ୍ ବନ୍ଧୁ, ତୁମର ଘର ଏଇଠି ତଳେ, ଏଇଠି ତଳେ। କୋଉଟା ନାଇଁ, ତ୍ରିପାଲ ଗୋଡ଼ା ହେଇଛି। ତୁମର ଘର ତ୍ରିପାଲ ଗୁଡ଼ା ହେଇଛି। ଖରା ମେତେ ମୁଁ ମାଲିକ, ମୋର ଖମ୍ବାରୀ ମାନଙ୍କୁ ଏମିତି ଏମିତି ଘର ଦେଲ, ମୁଁ ଏଡ଼େ ବଡ଼ ମାଲିକ।
ଏତିନ୍ତି ଡଙ୍ଗନମ ତାନିଆଣ୍ଡେଲେ କୁନି ବାତେ ସେ ତାକୁ ସେମାନଙ୍କୁ ଦରମା ଦେଲୁ। ବିଣ୍ଡ ଇତିନ୍ତି ଲେବୁ ନ୍ୟାଙ୍ଗଜି ସେ ସହିତ ଗରିଜିତଲେ ବତିଲେଜି ବେଗଡ଼ା ଦିଆଡମ ସାଇନଲେଜି ଅନ୍ୟକୁ ଦାନ କଲେ, ସବୁ କିଛି କଲେ, ଯେତିକି ଦେଲେ ସବୁ ଯାକ ଏଠି ସ୍ମରଣାର୍ଥକ ପୁସ୍ତକ ବୋଲି ଅବୟକମ ବଲଣ୍ଡକୁ ତେତିଲିଙ୍ଗନ ଆନିଡାଙ୍ଗ ଡକୁଲେ। ଆଉ ଯେତିକି ପଠାଇଲେ ସେ ହିସାବରେ ଘର ତିଆରି ହେଲା। ଆଉ ତୁମେ ଜଗତରେ ଥିଲାବେଳେ ଯେମିତି ପଠେଇଲ ସେମିତି ଘର ହେଲା, ଫଲତିନ ପଡ଼ିଛି। ଆପଣଙ୍କର ଘର ଆଉ ମୋର ଘର କେମିତି ଘର? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ମୁଁ ଯାଉଛି ତୁମ୍ଭ ନିମନ୍ତେ ଗୃହ ପ୍ରସ୍ତୁତ କରିବି, ସରିଲେ ଫେରିକି ଆସିକି ତୁମକୁ ନେଇକି ଯିବି। ଆପଣଙ୍କର ଘର ମୋର ଘର କେମିତି ଘର ପ୍ରଭୁଙ୍କୁ ଟିକେ ପଚାରିବା। ଆସନ୍ତୁ ସମସ୍ତ ଚକ୍ଷୁ ପ୍ରଭୁଙ୍କ ନିମନ୍ତେ ବନ୍ଦ ରହୁ। ପ୍ରଭୁ ଏଇ ହଜିଥିବା ଆତ୍ମା ନିମନ୍ତେ ସମସ୍ତେ କ୍ରନ୍ଦନ କରିବା। ଅବଶ୍ୟ ଆମେ ତୁରଙ୍ଗ ଜିଙ୍ଗାବା। ଆଜି ଆଣ୍ଠୁର ସମୟ, ପବିତ୍ର ଦିନ, ପ୍ରଭୁଙ୍କ ନିମନ୍ତେ ଉପସ୍ଥିତର ଦିନ। ସେଥିପାଇଁ ନିଜ ନିଜକୁ
ଆମର ସର୍ବାଙ୍ଗ ଶରୀରକୁ ପ୍ରଭୁ ଚାହାନ୍ତି। ପ୍ରଭୁଙ୍କ ନିକଟରେ ଭାଙ୍ଗି ଦେଉ ନିଜ ହୃଦୟକୁ, ନିଜ ହୃଦୟକୁ ପ୍ରଭୁଙ୍କ ନିକଟରେ ଭାଙ୍ଗି ଦେଉ, କାରଣ ଭଗ୍ନ ଅନ୍ତଃକରଣ ଅତି ନିକଟବର୍ତ୍ତୀ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଯାଉ। ପ୍ରଭୁ କଥା କହିବା ପାଇଁ ଚାହାନ୍ତି। ଅନ୍ୟମାନଙ୍କ ନିମନ୍ତେ ଚିନ୍ତିତ ରହୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ, ଆମମାନଙ୍କ ମନ ସେହିପରି ହେଉ। ଆମର ଗର୍ବ, ଅହଙ୍କାର, ଦାମ୍ଭିକପଣ, ଆମମାନଙ୍କର ସମସ୍ତ ଅଶୁଚିତା ସବୁ କିଛି ପ୍ରଭୁଙ୍କ ପାଦ ତଳେ ସମର୍ପି ଦେଉ, କାରଣ ପ୍ରଭୁ ଯୀଶୁ ସେଦିନ ସେବା ପାଇବା ପାଇଁ ନୁହଁ, ସେବା କରିବାକୁ ଆସିଥିଲେ, ସେବା କରିବାକୁ ଆସିଥିଲେ, ସେବା କରିବାକୁ ଆସିଥିଲେ, ଅନ୍ୟର ପାଦ ଧୋଇବାକୁ, ଅନ୍ୟର ପାଦକୁ ଧୋଇବା ପାଇଁ, ଅନ୍ୟକୁ ରକ୍ଷା କରିବା ପାଇଁ ନିଜର ପ୍ରାଣକୁ ସେ ମୁକ୍ତିର ମୂଲ୍ୟ ସ୍ୱରୂପ କ୍ରୁଶ ଉପରେ ଆପଣ ପ୍ରାଣ ଦେଲେ। Praise Lord. ପ୍ରଭୁ ମୋର ନିମନ୍ତେ, ମୋ ଜୀବନକୁ ରକ୍ଷା କରିବା ନିମନ୍ତେ, ମୋର ଆତ୍ମାକୁ ପ୍ରଭୁ ସ୍ୱର୍ଗରେ ନେବା ନିମନ୍ତେ, ମୋର ଜୀବନକୁ ତୁମ ପାଖକୁ ନେବା ନିମନ୍ତେ ପ୍ରଭୁ ତୁମେ ମୁକ୍ତିର ମୂଲ୍ୟ ସ୍ୱରୂପ ଆପଣାର ପ୍ରାଣ ପ୍ରଭୁ ତୁମେ ଦେଲ। ଆଜି ମୁଁ ଏକ ମଣ୍ଡଳୀ ଆଜି ଅନ୍ୟ ନିମନ୍ତେ ଚିନ୍ତିତ, ଯୋଉ ଆତ୍ମା ଗୁଡାକ ହଜି ଯାଇଅଛି, ଯୋଉ ଆତ୍ମା ଗୁଡାକ ନରକ ପଥକୁ ଯାଉଅଛନ୍ତି, ଆଜି ସେଇ ମନ କି ଆପଣ ପାଇଅଛନ୍ତି, ଆଜି ମୁଁ ପାଇଛି କି?
ଆଜି ଭାଇ ଭାଇ ଭିତରେ ପରସ୍ପର ମିଳନ, ଆଜି ଭଉଣୀ ଭଉଣୀ ଭିତରେ ପରସ୍ପର ମିଳନ, ଆଜି ବାପା ମା ମଧ୍ୟରେ ଅନେକ ଦିନ କଥୋପକଥନ ବନ୍ଦ ଅଛି, ସମ୍ପର୍କ ତୁଟି ଯାଇଛି। ପ୍ରଭୁ ଚାହୁଁଛନ୍ତି ସେ ମରିଥିବା ହଜିଥିବା ଆତ୍ମାକୁ ସୁରକ୍ଷା ଦେବା ନିମନ୍ତେ। Thank you, Jesus. ପ୍ରଭୁକୁ ଧନ୍ୟବାଦ ଦଉଛି, ପ୍ରଭୁ ଧନ୍ୟବାଦ ଦଉଛି। ପ୍ରଭୁ ସୁନ୍ଦର ଏ ଅବକାଶ ପାଇଁ ପ୍ରତ୍ୟେକ ଆତ୍ମାକୁ ତୁମେ ସ୍ପର୍ଶ କରିଥିବାରୁ ଧନ୍ୟବାଦ ଦଉଛି। ହୃଦୟ ଗୁଡ଼ାକ ଭାଙ୍ଗିଥିବାରୁ ଧନ୍ୟବାଦ ଦଉଛି। ଅନ୍ୟମାନଙ୍କ ନିମନ୍ତେ ଟୋପାଏ ଆଖିରୁ ଲୁହ ଦେବା ପାଇଁ ସୁଯୋଗ ରଖିଥିବାରୁ ଧନ୍ୟବାଦ। ଅନ୍ୟମାନଙ୍କ ନିମନ୍ତେ ଟୋପାଏ ଆଖିରୁ ଲୁହ ଦେବା ପାଇଁ ଆଜି ଆମେ ହାରି ଯାଇଛୁ, ହାରି ଯାଇଛୁ, ଆଜି ହାରି ଯାଇଛୁ ବାପା, ଆଜି ହାରି ଯାଇଛୁ ବାପା। ଅନେକ ଅବୟବ ପାଖରେ ବାପା, ଜୀବନ ତୁମକୁ ଜାଣିନାହାନ୍ତି ବାପା, ସେମାନଙ୍କ ନିମନ୍ତେ ଆପଣର ଚକ୍ଷୁ ଲୁହ ଦେବା ପାଇଁ ସାହାଯ୍ୟ କର।
Yes, Lord. Yes, Father. Yes, Father. ଆମର ଅର୍ଥ, ଆମର କାର୍ଯ୍ୟ, ଆମର ବଳ, ଆମର ଶକ୍ତି, ଆମର ସବୁ କିଛି କେଉଁଠାରେ ବାପା? ଆମେ ତୁମ୍ଭ ପାଇଁ ଲାଳାୟିତ। ପ୍ରଭୁ ଦୟାକର ବାପା, ଆମମାନଙ୍କ ଜୀବନର ଭାର ପ୍ରଭୁ ତୁମର ତୁମ ନିୟନ୍ତ୍ରଣ ଅଧୀନରେ ରଖ ବାପା, ତୁମ ଉପସ୍ଥିତି ପ୍ରଦାନ କର।
ଦୟା କର, ଦୟା କର, ଦୟା କର। ପ୍ରଭୁ ପ୍ରଭୁ ଯୋଉ ଆତ୍ମା ମାନେ ଆଖି କ୍ରନ୍ଦନ କରୁଛନ୍ତି ପ୍ରଭୁ, ସେ ଆତ୍ମା ଗୁଡ଼ାକୁ ପ୍ରଭୁ ତୁମେ ସାଇତି ରଖିଅଛ। ଯେଉଁମାନେ ଆଖିରୁ ଲୁହ ଦେଇଛନ୍ତି, ସେମାନଙ୍କ ଚକ୍ଷୁରୁ ପ୍ରତ୍ୟେକର ଭାଷା ତୁମେ ଜାଣିଅଛ ପ୍ରଭୁ। ସେମାନଙ୍କ ନାମ ତୁମେ ଜୀବନ ପୁସ୍ତକରେ ଲେଖିଅଛ ବୋଲି।
Sayang
एक ଆମେ ସମସ୍ତେ ମିଳିତ ହୋଇ ଧୀରେ ଧୀରେ ଗାଇବା। Ani manengale rereng lingan satinji ani manengale rereng lingan satinji etele rereng lingan batul tenai kitu etele. Thank you, Jesus. ଆମେ ଲୁଚିବା ପାଇଁ ଆସିଛୁ ବାପା ତୁମ ପାଖକୁ। ପ୍ରଭୁ, ଆପଣା ଜୀବନକୁ ତୁମଠାରୁ ସମର୍ପିବା ପାଇଁ ଆସିଛୁ। ହୃଦୟ ଗୁଡାକ ଭାଙ୍ଗି ଦିଅ ବାପା, ହୃଦୟ ଗୁଡିକ ଭାଙ୍ଗି ଦିଅ। ଚୂର୍ଣ୍ଣ ମନ ଏକ ସୁସମାଚାରର ମଣ୍ଡଳୀ ଘୋଷଣା କରୁଛୁ। ଏ ମଣ୍ଡଳୀ ଏକ ସୁସମାଚାରର ମଣ୍ଡଳୀ ହେଉ ବୋଲି ପ୍ରାର୍ଥନା କରୁଛୁ। ଅନ୍ୟମାନଙ୍କ ଚିନ୍ତା କରିବା ନିମନ୍ତେ, ଅନ୍ୟମାନଙ୍କ ନିମନ୍ତେ ଖେଦ ହେବା ନିମନ୍ତେ, ଅନ୍ୟମାନଙ୍କ ନିମନ୍ତେ ଦୌଡ଼ିବା ନିମନ୍ତେ ଏକ ମଣ୍ଡଳୀ ସ୍ଥାପନ କର ବୋଲି ପ୍ରାର୍ଥନା କରୁଛୁ। Thank you, Jesus. ପ୍ରଭୁ, ସକଳ ଗୌରବ, ମହିମା, ସମ୍ଭ୍ରମ କେବଳ ତୁମକୁ ଦେଉଛି ବାପା। ଯୋଉ ହୃଦୟ ଗୁଡାକ ଭାଙ୍ଗି ଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ବାପା। ଯୋଉ ଆତ୍ମା ଗୁଡାକ ଆଜି ପର୍ଯ୍ୟନ୍ତ ସୁପ୍ତ ପ୍ରଭୁ, ସେ ସମସ୍ତ ସୁପ୍ତ ଆତ୍ମା ଗୁଡାକ ବିନତିଜନକ ଆତ୍ମା ଦିଅ ପ୍ରଭୁ, କ୍ରନ୍ଦନର ଆତ୍ମା ଦିଅ ପ୍ରଭୁ, ତୁମ ନିମନ୍ତେ ପ୍ରସ୍ତୁତ ହୋଇ ଅନ୍ୟକୁ ପ୍ରସ୍ତୁତ ରଖା ପ୍ରଭୁ। କାରଣ ତୁମେ ଆଜି ସେଦିନ ପ୍ରଭୁ ସେବା ପାଇବା ପାଇଁ ନୁହଁ, ସେବା କରିବାକୁ ଆଜି ଦିନ। ଆଜି ସେଇ ମନ ମତେ ଦିଅ ପ୍ରଭୁ। ଅନ୍ୟମାନଙ୍କର ପାଦ ଧୋଇବି ବାପା, ଅନ୍ୟମାନଙ୍କର ଶଯ୍ୟା ଉଠାଇବି, ଅନ୍ୟର ପୂଜ ଘାକୁ ପୋଛିବି ବାପା, ଅନ୍ୟର ଲୋତକକୁ ପୋଛିବା ପାଇଁ ସାହାଯ୍ୟ କର। ତୁମ ନିମନ୍ତେ ମତେ ବ୍ୟବହାର କର। ମରିଲେ ମରିବି ବାପା, ତୁମ ନିମନ୍ତେ ମରିବା ପାଇଁ ସାହାଯ୍ୟ କର। ଯଦି ବଞ୍ଚିବି, ତୁମ ପାଇଁ ବଞ୍ଚିବି। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁ ନାମରେ ପ୍ରାର୍ଥନା।